ଆସନ୍ତା 28 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଉତ୍ତରାଖଣ୍ଡଠାରେ 38ତମ ରାଷ୍ଟ୍ରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 302 ଜଣ କ୍ରୀଡ଼ାବିତ୍ ଏବଂ ତାଙ୍କ ସହିତ 75 ସପୋର୍ଟ ଷ୍ଟାଫ୍ ଯୋଗଦେବେ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମଠାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କ୍ରୀଡ଼ାବିତ୍ ଏବଂ ସପୋର୍ଟ ଷ୍ଟାଫ୍ଙ୍କ ସହିତ ସାକ୍ଷାତ କରି ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। କ୍ରୀଡ଼ାମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ାବିତ୍ମାନେ ଆମ ଗର୍ବ ଗୌରବ। ନ୍ୟାସନାଲ ଗେମ୍ସର ବିଗତ ସଂସ୍କରଣରେ ଓଡ଼ିଶାକୁ ସର୍ବମୋଟ 58 ପଦକ ଏବଂ 10ଟି ସ୍ୱର୍ଣ୍ଣ ପଦକ ମିଳିଛି। ଏଥର ଓଡ଼ିଶାରେ କ୍ରୀଡ଼ାବିତ୍ମାନେ ଆହୁରି ଅଧିକ ପଦକ ଜିତିବେ ବୋଲି ଆଶା ରଖିଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
38ତମ ନ୍ୟାସନାଲ୍ ଗେମ୍ରେ ଭାଗ ନେବାକୁ ଯାଉଥିବା ପାଖାପାଖି 302 ଜଣ ଓଡ଼ିଆ ଖେଳାଳି ତଥା ତାଙ୍କ ସହଯୋଗ କରିବା ପାଇଁ ଯାଉଥିବା 75 ଜଣ ସପୋର୍ଟ ଷ୍ଟାଫ୍, ସବୁ ମିଶିକି 377 ଜଣିଆ ଟିମ୍ ଆଜି ଓଡ଼ିଶାରୁ ବାହାରିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭେଚ୍ଛା ନେଇ ବାହାରିଛି। ଗତ ଥର ନ୍ୟାସନାଲ୍ ଗେମ୍ରେ ଆମେ 58ଟା ପଦକ ଜିତିଥିଲୁ। ଏଥର ମୁଁ ଆଶା କରିବି ତାଠୁ ଅଧିକ ଜିତିକି, ତାଠୁ ଅଧିକ ସ୍ୱର୍ଣ୍ଣ ପଦକ ପାଇକି ଇଏ ଓଡ଼ିଆ ପିଲାମାନେ, ଓଡ଼ିଆ ପ୍ରତିଭାମାନେ ଦେଶରେ ବିକଶିତ ହେବାର, ଦେଶରେ ଓଡ଼ିଶାର ନାଁକୁ ବଢ଼େଇବା ପାଇଁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଶୁଭେଚ୍ଛା ଶୁଭକାମନା ମଧ୍ୟ ପିଲାମାନଙ୍କ ପ୍ରତି ରହିଛି ଏବଂ ଆଶା କରୁଛି ନିଶ୍ଚୟ ଭାବରେ ଏଥର ରେକର୍ଡ ସଂଖ୍ୟକ ପଦକ ନେଇକି ଆମ ପିଲାମାନେ ଫେରିବେ।